ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା ତୁମ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ହେବ 20 ମାର୍କ। ଆଜି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଯେଉଁଟା 20 ମାର୍କ ଫୁଲ୍ ମାର୍କ, କେମିତି 20 ମାର୍କ ତୁମେ ରଖିବ। ତ ନେଇ ଆସିଛି 20 ମାର୍କର କିଛି କୋଶ୍ଚିନ୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଏଇଟା କମ୍ପଲସରି ସବଜେକ୍ଟ, ପୂର୍ବରୁ କହିଆସିଛି, ଏବେ ବି କହୁଛି, ସମସ୍ତେ ଦେଖିବ। +3 ଇଣ୍ଟରନାଲ୍ ଏକ୍ଜାମ୍ ଫୁଲ୍ ମାର୍କ 20, EVS ପରିବେଶ ଅଧ୍ୟୟନ। କ'ଣ ଦେଇଛି? ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ଅଣୁଜୀବକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ। କ'ଣ ଗଠିତ ହୋଇଥାଏ ନା ଜୀବମଣ୍ଡଳ ଗଠିତ ହୋଇଥାଏ। ନେକ୍ସଟ କ'ଣ? ବାୟୁମଣ୍ଡଳରେ ଯବକ୍ଷାରଜାନ ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ ଥାଏ। ବାୟୁମଣ୍ଡଳରେ ଯବକ୍ଷାରଜାନ ପ୍ରାୟ ଶତକଡ଼ା କେତେ ଭାଗ ଥାଏ ନା 78 ଭାଗ ଥାଏ। ତାପରେ ପରିବେଶ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ। କ'ଣ ନା ପ୍ରାକୃତିକ ଏବଂ ଅପ୍ରାକୃତିକ। ତାପରେ ନେକ୍ସଟ, ମନୁଷ୍ୟ ତିଆରି କରିଥିବା ସମସ୍ତ ଉପାଦାନ କୃତ୍ରିମ ଡ୍ୟାସ୍ ଅନ୍ତର୍ଭୁକ୍ତ। ମନୁଷ୍ୟ ତିଆରି କରିଥିବା ସମସ୍ତ ଉପାଦାନ କୃତ୍ରିମ ଡ୍ୟାସ୍ କ'ଣ ନା ପରିବେଶ ଅନ୍ତର୍ଭୁକ୍ତ। ନେକ୍ସଟ, ବାୟୁ କେତେକ ଡ୍ୟାସ୍ ଏକ ସାଧାରଣ ମିଶ୍ରଣ ଅଟେ। ବାୟୁ କେତେକ ଡ୍ୟାସ୍ ଏକ ସାଧାରଣ ନା ଗ୍ୟାସ୍ର ଏକ ସାଧାରଣ ମିଶ୍ରଣ ଅଟେ। ତାପରେ 6 ନମ୍ବର କୋଶ୍ଚିନ୍, ସମମଣ୍ଡଳରେ ତୃତୀୟ ସ୍ତର ରୂପେ ଡ୍ୟାସ୍ ଅବସ୍ଥିତ। କ'ଣ ଅବସ୍ଥିତ ପିଲେ ନା ମେସୋସ୍ଫିୟର ଅବସ୍ଥିତ। 2 ମାର୍କିଆ ନେଇ ଆସିଛି, ତିନିଟା କରିବ। ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କୁହାଯାଏ ନା ଯେଉଁ ସବୁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ପରେ ମଧ୍ୟ ଏହା କ୍ଷୟ ନ ହୋଇ ପ୍ରକ୍ରିୟାକରଣ ମାଧ୍ୟମରେ ପୁନଃ ଅବସ୍ଥାକୁ ଫେରିଆସେ, ତାହାକୁ ନବୀକରଣ ଯୋଗ୍ୟ ସମ୍ପଦ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ପିଲେ, ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ବିଭିନ୍ନ ପ୍ରାକୃତିକ ଏବଂ କୃତ୍ରିମ ପ୍ରକ୍ରିୟା ମାଧ୍ୟମରେ କୌଣସି ଅଞ୍ଚଳରେ ମୃତ୍ତିକା ସ୍ଥାନାନ୍ତରିତ ହେବା ପ୍ରକ୍ରିୟାକୁ ମୃତ୍ତିକା କ୍ଷୟ କୁହାଯାଏ। ନେକ୍ସଟ, ଧୀର ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ ତ ଗଲା ପିଲେ, ପୁଣି ଧୀର ମୃତ୍ତିକା କ୍ଷୟ କ'ଣ ନା ଯେଉଁ ପ୍ରକାର ମୃତ୍ତିକା କ୍ଷୟ ପ୍ରାକୃତିକ ଉପାୟରେ ହୋଇଥାଏ ଏବଂ ମଣିଷର ବିନା ହସ୍ତକ୍ଷେପରେ ମୃତ୍ତିକା ଗଠନ ହୋଇ ପରିବେଶ ସନ୍ତୁଳନ ରକ୍ଷା ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଧୀର ମୃତ୍ତିକା କ୍ଷୟ କୁହାଯାଏ। ତାପରେ ଦୁଇଟା ଆମର 4 ମାର୍କ ପଡ଼ିବ। ପରିସଂସ୍ଥା କ'ଣ, ଶବ୍ଦ ପ୍ରଦୂଷଣ ନେଇ ଆସିଛି। ଏ ଦୁଇଟା ତୁମର ଦେଖିବ, ଏଇଟା ଆନ୍ସର୍ କ'ଣ ପ୍ଲେଲିଷ୍ଟରେ ଅଛି, ତୁମେ ଦେଖିଦେବ। ତ ଏଗୁଡ଼ା କ'ଣ, ଇଏ ଗୋଟେ ନୂଆ ଜିନିଷ ମୁଁ ନେଇ ଆସିଥିଲି, ମୁଁ ନିଜେ ଲେଖିକି ଆଣିଛି, ଏମିତି ପଢ଼ିବ ଏବଂ ତ ତୁମେମାନେ ପଢ଼ିବ। ଇଣ୍ଟରନାଲ୍ ପଳେଇ ଆସିଲାଣି, ନଭେମ୍ବର ଲାଷ୍ଟକୁ ତୁମର ହେଇଯିବ ଏବେ ଏବେ, ବୁଝିହେଲା ପିଲାମାନେ? ଯେଉଁଦିନ ହେବ ତୁମର ତ ଯେଝା ଯେଝା କଲେଜରେ ହେବ ନା, ତ ହେବ, ତ ତୁମେମାନେ ଆକୁ ପଢ଼। ଏମିତି ଟାଇପ୍ର କୋଶ୍ଚିନ୍ ଆସିବ। ମୁଁ ତୁମକୁ କହିଥିଲି, ନୂଆ ପାଟର୍ନ ବି ଗୋଟେ କହିଥିଲି, ତୁମେ ଦେଖିଦେବ, ସେଇଟା ପ୍ଲେଲିଷ୍ଟରେ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।